ଆସନ୍ତା 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। 23 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 13 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ରାଜ୍ୟରେ ଆସନ୍ତା 26 ତାରିଖ ଯାଏଁ ବର୍ଷା ରହିଛି। 26 ପରଠାରୁ ବର୍ଷାର ପରିମାଣ କମିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ପ୍ରତିନିଧି ଅନିତା ଦାସ। ଅନିତା, କ'ଣ ରହୁଛି ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଅପଡେଟ୍ ବା ପାଣିପାଗ ବିଶେଷଜ୍ଞଙ୍କର ବର୍ତ୍ତମାନ ଆକଳନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୌସୁମୀ ନିମ୍ନ ଚାପ ରେଖା ରହିଛି ତା ବର୍ତ୍ତମାନ ଉତ୍ତର ଦିଗ ମୁହାଁ ହେଇଛି, ଯାହାକି ଆପଣଙ୍କର ପଞ୍ଜାବର ଫିରୋଜପୁର ଠାରୁ ଆରମ୍ଭ କରି ଆପଣଙ୍କର ବାହାରି ବରେଲି ପାଟନା ମଧ୍ୟ ଦେଇ ଆପଣଙ୍କର ପଶ୍ଚିମବଙ୍ଗ ମିଜୋରାମ ଯାଏ ଲମ୍ବିଛି, ଯାହାର କି ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ବର୍ଷା ହେବ ଏବଂ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ସୂଚନା ରହୁଛି ଏବଂ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ତେବେ ଯଦି ଦେଖିବା କେଉଁ କେଉଁ ଜିଲ୍ଲା ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ହେବ, ତେବେ ଆପଣଙ୍କର ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲା ସମେତ ଆପଣଙ୍କର ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ସେଥିସହିତ ଆପଣଙ୍କର ଢେଙ୍କାନାଳ, ଯାଜପୁର, ଭଦ୍ରକ ଜିଲ୍ଲା, ବାଲେଶ୍ୱର, ଏଇ ଜିଲ୍ଲାଗୁଡ଼ିକର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ ଯଦି କହିବା ଘଡ଼ଘଡ଼ି ଜନିତ ବର୍ଷା ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଏବେ ବି ଯଦି ଦେଖିବା ରାଜ୍ୟରେ ପାଖାପାଖି 11 ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, ଅର୍ଥାତ୍ ଯେଉଁଠି ଆପଣଙ୍କର 831.8 ମିଲିମିଟର ବର୍ଷା ହେବା କଥା, ଅର୍ଥାତ୍ ଆପଣଙ୍କର ଜୁନ୍ 1ରୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଦେଖିବା 831.1 ମିଲିମିଟର ବର୍ଷା ଜାଗାରେ ସେଠି ଆପଣଙ୍କର 750 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଏବେ ବି ରାଜ୍ୟର 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହେଇଛି ଏବଂ ଗତକାଲି ଯଦିଓ ବିଭିନ୍ନ ସ୍ଥାନରେ ବର୍ଷା ହେଇଛି, କିନ୍ତୁ ତା ଅନୁସାରେ ଦେଖିବା ଯଦି ଯେତିକ ଅନୁପାତରେ ବର୍ଷା ହେବା କଥା ଚଳିତ ମାସ ମୌସୁମୀ ଋତୁରେ ସେଭଳି ବର୍ଷା ରେକର୍ଡ କରାଯାଇପାରିନି। ଅନ୍ୟପଟେ ଯଦି ଦେଖିବା ବିଶେଷଜ୍ଞମାନଙ୍କର ଯାହା ମତ ରହୁଛି ଯେ 27ରୁ 31 ତାରିଖ ପର୍ଯ୍ୟନ୍ତ ଉତ୍ତର ବାଂଲାଦେଶ ଓ ଉତ୍ତର ପଶ୍ଚିମବଙ୍ଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ସେହି ଅନୁସାରେ ଆପଣଙ୍କର 29ରୁ 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଯଦି ସେଭଳି ହୁଏ ତେବେ ଆପଣଙ୍କର 24 ଘଣ୍ଟା ମଧ୍ୟରେ ସଂଗଠିତ ହୋଇ ତା ପୁଣି ଏଥର ଅପରସ୍ତରରେ ଯିବ। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଲଘୁଚାପ ଜନିତ ସିଷ୍ଟମ ଦେଖାଯାଉନି, ତେଣୁକରି ଆମେ କହିପାରିବା ଆଉ 2 ଦିନ ବର୍ଷା ହେବ, ଅର୍ଥାତ୍ 26 ତାରିଖ ପରଠାରୁ ବର୍ଷାର ପରିମାଣ ପୁଣି କମିବ, ଯେଉଁଠି ଆମେ ଆକଳନ କରୁଛେ 831.1 ମିଲିମିଟର ବର୍ଷା ହେଇଛି, ଅର୍ଥାତ୍ ବର୍ଷା ହେବା କଥା ସେଇ ତୁଳନାରେ ଏବେ ବି 750 ମିଲିମିଟର ବର୍ଷା ହେଉଛି।
ଏବେ ବି ନିଅଣ୍ଟିଆ ବର୍ଷା ରହିଛି। ତେଣୁ ଯାହା ଆପଣ ତଥ୍ୟ ରଖୁଛନ୍ତି ବା ଅପଡେଟ୍ ରଖୁଛନ୍ତି, 26 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ରହୁଛି, ବିଜୁଳି ଘଡ଼ଘଡ଼ିର ମଧ୍ୟ ଗୋଟେ ପ୍ରକାର ସତର୍କତା ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।